କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତେଣ୍ଡାକୁଡ଼ା ପଞ୍ଚାୟତର ବିନ୍ଧା ଗ୍ରାମର ଦୁଃଖଭରା ଘଟଣା। ବର୍ଷା ଆସିଲେ ଲୋକଙ୍କ ମନରେ ଖୁସି ଆସେ, ହେଲେ ଏମିତି ଏକ ଗାଁ ଅଛି ଯେଉଁଠି ବର୍ଷା ଆସିଲେ ଲୋକଙ୍କ ଚିନ୍ତା ବଢ଼ିଯାଏ। ଦୀର୍ଘ ବର୍ଷ ହେଲା ବର୍ଷା ଦିନ ଆସିଲେ ଏହି ଗାଁର ଲୋକେ ପ୍ରାୟ 4 ମାସ କାଳ ପାଣି ଘେରରେ ଜୀବନ କାଟନ୍ତି। ପଞ୍ଚାୟତଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକଙ୍କ ପର୍ଯ୍ୟନ୍ତ ସମସ୍ତେ କେବଳ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ହେଲେ ସମସ୍ୟାର ସମାଧାନ କରୁନାହାନ୍ତି। ନେତାଙ୍କ ମିଥ୍ୟା ପ୍ରତିଶ୍ରୁତି ଅତିଷ୍ଠ ହୋଇ ଏବେ ଗ୍ରାମବାସୀ ଆନ୍ଦୋଳନ ପନ୍ଥା ଆପଣାଇବାକୁ ବାଧ୍ୟ ହୋଇଛନ୍ତି। ତେବେ ଚାଲନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ। ଏହି ଚିତ୍ରକୁ ଟିକେ ଭଲ ଭାବରେ ଦେଖନ୍ତୁ। ଏହା କୌଣସି ନଦୀ ବା ନାଳର ଦୃଶ୍ୟ ନୁହେଁ, ବରଂ ଏହା ହେଉଛି ଗୋଟିଏ ଜନବସତିପୂର୍ଣ୍ଣ ଗାଁର ଦୃଶ୍ୟ। ଦୀର୍ଘ ବର୍ଷେ ହେଲା ଏହି ଗାଁର ଭାଗ୍ୟ ବଦଳିନି। ବର୍ଷା ଦିନ ଆସିଲେ ଏଠାରେ କୃତ୍ରିମ ବନ୍ୟା ସୃଷ୍ଟି ହୁଏ। ଗାଁର ରାସ୍ତାଘାଟ, ବିଲ ବାଡ଼ି ସବୁ କିଛି ପାଣିରେ ବୁଡ଼ି ରହେ। ବର୍ଷର ପ୍ରାୟ 4 ମାସ କାଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ପାଣି ଘେରରେ ନର୍କ ଯନ୍ତ୍ରଣା ଭୋଗନ୍ତି ଏହି ଗ୍ରାମବାସୀ। ପିଲାଙ୍କ ପାଠପଢ଼ାଠାରୁ ଆରମ୍ଭ କରି ରୋଗୀ ସେବା ପର୍ଯ୍ୟନ୍ତ ସବୁ ଏଠି ନିଷ୍କ୍ରିୟ ପାଲଟିଯାଏ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଆମେ ଦୀର୍ଘ ବର୍ଷ ହେଲା ଏମିତି ହଇରାଣ ହେଉଛୁ। 4 ମାସ ପାଣି ଜମି ରହୁଛି, ଘରୁ ବାହାରି ପାରୁନୁ। ନେତାମାନେ ଭୋଟ ସମୟରେ ଆସି ବଡ଼ ବଡ଼ କଥା କହୁଛନ୍ତି, ହେଲେ ଜିତିଲା ପରେ କେହି ଦେଖା ଦେଉନାହାନ୍ତି। ସେମାନେ ପୁଣି କହିଛନ୍ତି ଯେ ଏହି ସମସ୍ୟା ନେଇ ସେମାନେ ପଞ୍ଚାୟତର ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଓ ସ୍ଥାନୀୟ ବିଧାୟକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଦ୍ୱାରସ୍ଥ ହୋଇସାରିଛନ୍ତି। ନିର୍ବାଚନ ସମୟ ଆସିଲେ ନେତାମାନେ ଗାଁକୁ ଆସି ପାଣି ନିଷ୍କାସନ ପାଇଁ ଡ୍ରେନେଜ୍ ବ୍ୟବସ୍ଥା ଓ ପକ୍କା ରାସ୍ତା କରିବାକୁ ବଡ଼ ବଡ଼ ପ୍ରତିଶ୍ରୁତି ଦିଅନ୍ତି, ହେଲେ ଭୋଟ ସରିଗଲେ ସେହି ପ୍ରତିଶ୍ରୁତି କେବଳ କାଗଜପତ୍ରରେ ହିଁ ରହିଯାଏ। ବର୍ଷ ବର୍ଷ ଧରି ପ୍ରଶାସନର ଏହି ଅବହେଳା ଯୋଗୁଁ ଏବେ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସରକାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଏହି ଗାଁର ଚିତ୍ର ପ୍ରଶାସନର ଅସଲ ଚେହେରାକୁ ପଦାରେ ପକାଉଛି। 9 ବର୍ଷର ସମସ୍ୟାକୁ ପ୍ରଶାସନ ଆଖି ବୁଜି ଦେଇଛି। ଯଦି ଆଗାମୀ ଦିନରେ ଏହି ଜଳବନ୍ଦୀ ସମସ୍ୟାର ସ୍ଥାୟୀ ସମାଧାନ ନ କରାଯାଏ, ତେବେ ଗ୍ରାମବାସୀ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ ଓ ସ୍ଥାନୀୟ ବିଧାୟକଙ୍କ କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗୁଛି।
ମୁଁ ତେଣ୍ଡାଗୁଡ଼ା ପଞ୍ଚାୟତର ଜଣେ ବିନ୍ଧା ଗ୍ରାମର ନରହରି ଦାସ। ଆମ କେନ୍ଦ୍ରାପଡ଼ା ଜିଲ୍ଲା ତେଣ୍ଡାଗୁଡ଼ା ପଞ୍ଚାୟତ ବିନ୍ଧା ଗ୍ରାମରେ ମନ୍ଦିର ପାଖରୁ ଠାରୁ ଆରମ୍ଭ କରି ନୂଆ ଗାଁ ଯାକେ ଏ ପାଣି ଦାଣ୍ଡରେ ଭର୍ତ୍ତି ହେଉଛି। ପଞ୍ଚାୟତ ତରଫରୁ କି ସରକାରଙ୍କ ତରଫରୁ କୌଣସି କାମ ହେଉନାହିଁ। ପିଲା ଛୁଆ ଆଣ୍ଠିଏ ପାଣିରେ ବୁଡ଼ି ମରୁଛନ୍ତି। ଏବେ ଆପଣ ଇନକ୍ୱାରି କରି ଦେଖନ୍ତୁ, ସତ କି ମିଛ। ସରକାର କାମ କରୁନାହାନ୍ତି କି ସରପଞ୍ଚ ବି ଏ କାମ କେହି କରୁନାହାନ୍ତି। ଗ୍ରାମବାସୀମାନେ, ଝିଅ ବୋହୂମାନେ ଘରେ ପଶି ରହିଛନ୍ତି, ପଦାକୁ ବାହାରି ପାରୁନାହାନ୍ତି। ତେଣ୍ଡାକୁଡ଼ା ପଞ୍ଚାୟତ ବିନ୍ଧା ଗ୍ରାମ ନିବାସୀ ନରହରି ଦାସ, ଦଣ୍ଟା ହାବିଲଦାର ଭୀମା ମହାନ୍ତି। ଆଉ ଉପସ୍ଥିତ ସରକାରଙ୍କୁ ଆମେ ଜଣେଇଲାଣୁ, କେହି ଆମ କଥା ଶୁଣୁନାହାନ୍ତି। ଆମେ ପାଣିରେ ଝିଅ ବୋହୂ ସବୁ ବୁଡ଼ି ମରୁଛୁ, କେହି ସରପଞ୍ଚ ବି ଦେଖିବାକୁ ଆସୁନାହାନ୍ତି। ବାରମ୍ବାର ରିପୋର୍ଟ କଲା ପରେ ପୂର୍ବତନ ପଞ୍ଚାୟତ ସରପଞ୍ଚକୁ, ଏ ନୂଆ ସରପଞ୍ଚକୁ କହିଲାଣୁ, କେହି କାମ କରୁନାହାନ୍ତି। ଗ୍ରାମବାସୀମାନେ, ଝିଅ ବୋହୂମାନେ ଘରେ ବସିଛନ୍ତି, କବାଟ ଦେଇ ଘରୁ ବାହାରି ପାରୁନାହାନ୍ତି। ଦୀର୍ଘ 10 ବର୍ଷ ହେଲା ଦୁଇଟି ସରପଞ୍ଚ ଗଲାଣି। ଆମେ ବହୁତ ଥର ଲିଖିତ ଦରଖାସ୍ତ କରିଛୁ, ମୁହଁରେ ବି କହିଛୁ। ଝିଅ ବୋହୂମାନେ ପଞ୍ଚାୟତରେ ଧାରଣା ଦେଇ ବସିକିରି କେତେ ଥର କହିଲଣୁ, ଏ କାମ ହେଉନାହିଁ। ତରଫରୁ ଏମ୍ଏଲ୍ଏକୁ, ଦୁଇ ଏମ୍ଏଲ୍ଏକୁ ଦେଖା କରିଥିଲୁ ଆଗରୁ, ଏବେ ବି ଦେଖା କରୁଛୁ, କେହି ଆମ ଦୁଃଖ ଶୁଣୁନାହାନ୍ତି। ଆପଣ ନିଜେ ଇନକ୍ୱାରି କରି ଦେଖନ୍ତୁ, ସତ କି ମିଛ। ଯଦି ମିଛ ହେବ, ଆମକୁ ଯେଉଁ ଦଣ୍ଡ ଦେବ ଆମେ ତାକୁ ଗ୍ରହଣ କରିବୁ। ଆପଣ ଆସି ଉପସ୍ଥିତ ହେଇ ଏବେ ଦେଖନ୍ତୁ, ବିନ୍ଧା ଗ୍ରାମରେ ସମସ୍ତେ ଜଳରେ ବୁଡ଼ି ମରୁଛନ୍ତି। ଯେଉଁ ପଞ୍ଚେଶ୍ୱର ମହାଦେବ ଠାକୁର ହେଇଥିଲେ, ଆଣ୍ଠିଏ ପାଣି, ପୂଜା ପାଇପାରୁନାହାନ୍ତି। ନନା ବି ଆଉ ଗ୍ରାମରୁ ଭୟରେ ଆସୁନାହାନ୍ତି, ଭୋଗରାଗ ହେଇପାରୁନାହିଁ। ରଥ ଚାଲିବ ଏଠି, ରଥ ଚାଲିବାକୁ ବାଟଘାଟ ନାହିଁ। ପଞ୍ଚାୟତରେ ଯେଉଁ କାମ ହେଉଛି, କେଉଁ ପୂର୍ବତନ ସରପଞ୍ଚ କି ନୂଆ ସରପଞ୍ଚ ଖାଲି ହାଜିରା ଦେଇ ଯାଉଛନ୍ତି, କାମ କେହି କରୁନାହାନ୍ତି କି ଆପଣଙ୍କୁ ଜଣାଉନାହାନ୍ତି। ଆପଣଙ୍କୁ ଆମେ କେମିତି ଜଣେଇବୁ, କ'ଣ କରିବୁ, ତା ଉପାୟ ପାଉନୁ। ଏଇ ମାଇକରେ ଆମେ କହିଅଛୁ, ଆପଣ ବୁଝନ୍ତୁ, ନିଜେ ଇନକ୍ୱାରି କରି ଦେଖନ୍ତୁ। ଯଦି ମିଛ ହେଇଥିବ, ଆମକୁ ଯେଉଁ ଦଣ୍ଡ ଦେବେ ଆମେ ତା ଭୋଗିବୁ। ଏମ୍ଏଲ୍ଏକୁ ଆମେ କହିଛୁ, ବହୁତ ଥର ପିଲା ଛୁଆ ଯାଇ କହିଛୁ, ନୂଆ ଏମ୍ଏଲ୍ଏକୁ କହିଲଣୁ, ନୂଆ ସରପଞ୍ଚ ବି କହିଲଣୁ, ଆଉ ବିଡ଼ିଓ କତି ଯାଇକି ଥରେ ଗର୍ଦପୁର ବି କହିଥିଲୁ, କେହି ଆମ କଥା ବୁଝୁନାହାନ୍ତି। ଆପଣ ଆଜି ଭିତରେ ଇନକ୍ୱାରି କରି ଦେଖନ୍ତୁ। ଯଦି ମିଛ ହେବ, ଆମକୁ ଯେଉଁ ଦଣ୍ଡ ଦେବେ ଆମେ ତାକୁ ଗ୍ରହଣ କରିବାକୁ ସାଦରେ ଗ୍ରହଣ କରିବୁ। ପଇସା ଟିକେ ଶୁଣିବାକୁ ଦୟାକରି ଶୁଣନ୍ତୁ। ଆପଣ ସରକାର ତରଫରୁ କାମ କରନ୍ତୁ, ନଚେତ ଆପଣ ଯଦି ନପାରିବେ, ଆମ ଯେଉଁ ଚାନ୍ଦା ନେଇ ଏ କାମ ତୁରନ୍ତ କରନ୍ତୁ। ନହେଲେ ଆମେ ଯାଇକି ଧାରଣା ଦେବୁ କେଉଁଠି? ଭୁବନେଶ୍ୱରରେ ଛୁଆ ପିଲା ଧରି ଦୀର୍ଘ ସେଇଠି ମରିବୁ ପଛେ ଫେରିବୁ ନାହିଁ। ଜୟ କେନ୍ଦ୍ରାପଡ଼ା ପଞ୍ଚାୟତର ବିନ୍ଧା ନୂଆ ଗାଁ ଜଳରେ ବୁଡ଼ି ମରୁଛୁ। ଆପଣଙ୍କୁ ଜଣେଇଲୁ, ଆପଣ ଯଦି ନ କରିବେ ଆମେ ଉପର ମହଲକୁ ବି ଯାଇ ଜଣେଇ ପାରିବୁ। ଏପରି ଯଦି କାମ ନ କରେ ଏମଏଲଏ ସାହେବ, ଆମେ ଆସନ୍ତା ଭୋଟକୁ କୋଉ ଏମଏଲଏକୁ ଭୋଟ ଦେବୁ ନାହିଁ କି ଆମ ଗାଁର ସରପଞ୍ଚ ହେଲେ ବଢ଼େଇବୁ। ଆପଣ ଏବେ ଆସି ଦେଖନ୍ତୁ, ଇନକ୍ୱାରି କରି ଦେଖନ୍ତୁ ସତ କି ମିଛ। ପାଣି ଶୁଖିଗଲା, 2-4 ଦିନ ପରେ ଆଇଲେ କ'ଣ ଦେଖିବେ? ଚୋର ତ ଚୋରି କରି ନେଇଯିବ, ପୁଲିସ ପଛରେ ବାଡ଼ିବ କାଳ।
ତମ ଗାଁ ନା କ'ଣ?
ଆମ ଗାଁ ନା ବିନ୍ଧା, ବିନ୍ଧା ନୂଆ ଗାଁ। ଦୁଇଟା ସାମିଲି ମୌଜା ଏ ଗାଁରେ ଚଳୁଛୁ। ଆଣ୍ଠିଏ ପାଣିରେ ଆମେ ପଡ଼ୁଛୁ। ଆମର କାହାର ପାଇଖାନା ସରକାର ଦେଇନାହିଁ, ଆମେ ବାରି ଘର ପିଣ୍ଡାରେ ହଗୁଛୁ। ଠାକୁର କତି ଯିବାକୁ ବାଟ ନାହିଁ।